ଦେଖିଦେଲେ ଲାଗେ କାଇଁ ଚେପ୍ଟା ଚେପ୍ଟା ଲା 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 ଲା, ମାଟିରୁ ଆକାଶ ଡେଲି ଚାହିଁ ଲାଗେ କାଇଁ ଉଲ୍ଟା ଉଲ୍ଟା ଲା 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 ଲା, ବର୍ଷା ହେଲେ ଝରକା ଖୋଲେ ଆପେ ଆପେ, ଭୁଲ ବାଟେ ପାଦ ଚାଲେ ଆପେ ଆପେ,
ଫୁଲେଇ ହଉଛି କୁଆଁରୀ ବୟସ ବୋହୁରାଣୀ ଯେମିତିକା,
ଗୋଲ ଜହ୍ନ ଦେଖିଦେଲେ
ଲାଗେ କାଇଁ
ଉଲ୍ଟା
ଉଲ୍ଟା
ଲା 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 ଲା
ନା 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 ନା।
ଆଚ୍ଛା, ଗୋଟେ ମିନିଟ୍। ପମି ମାନେ କମର୍ସିଆଲ ଗୀତ ବୋଲି ସମସ୍ତେ ଜାଣନ୍ତି ଯେ ପମି ମାନେ ଆମେ କମର୍ସିଆଲ ଗୀତ ଭାଇବା, ଯେମିତି ଆଇଟମ୍ ସଙ୍ଗ ହଉ, ଏନି କମର୍ସିଆଲ ସଙ୍ଗ। ଏଇ ଗୀତକୁ କାହିଁ ଭାବିଲୁ ଯେ ପମିକି ଦେବି?
ତୁ ହେଇଥିଲେ କ'ଣ କରିଥାନ୍ତୁ, କାହାକୁ ଗାଇଥାନ୍ତୁ?
ନାଇଁ, ମୁଁ ଭାବିଥାନ୍ତି, ମୁଁ ଯେତେବେଳେ କମ୍ପୋଜିସନ୍ କରିଥାନ୍ତି, ମୁଁ ଯେତେବେଳେ ଭାବିଥାନ୍ତି ଏଇ ଗୀତକୁ ମୁଁ କାହାକୁ ଦେବି, ମୁଁ ଅନନ୍ୟା ପାଇଁ ଭାବିଥାନ୍ତି।
କାହାକୁ ଦେବି ବୋଲି, ନାଇଁ, ସେ ସମୟରେ ଅନନ୍ୟା ନଥିଲା।
ସେତେବେଳେ ଅନନ୍ୟା ନଥିଲା। ନାଇଁ, ହଁ, ସେତେବେଳେ ତପୁ ବି ଗାଇପାରିବ।
ହଁ, ଆକ୍ଚୁଆଲି ତପୁ ଥିଲା ସେ ସମୟରେ, ବଟ୍ କଥା ହେଲା ପମିକୁ ଏଇଥିପାଇଁ ଦେଇଥିଲି, ଏଇ ଗୀତଟାର ଯାହା ମୁଡ୍ ଥିଲା ମୋତେ ଲାଗିଲା ପମି ଭଏସ୍ରେ ଏ ଯେଉଁ ଯେମିତି ଗେଲାଳିଆ, ନା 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 କାହିଁକି କେମିତି, ଏଇ ଯେଉଁ ଜିନିଷଟା, ନା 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 ଲା ନା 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 ରେ ନା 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 ରେ ନା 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 ନା, ମୋତେ ଲାଗିଲା ପମି ଏ ଷ୍ଟାଇଲଟା ଭଲ ଗାଇବ।
ଗେଲାଳିଆ ଟିକେ।
ମାନେ ମୋର କହିବାର ଅର୍ଥ ଯେ ପମି ଗୋଟେ ଭର୍ସାଟାଇଲ୍ ସିଙ୍ଗର, ତ ଯୋଉଟାକି ଆମେ ଭଏସ୍ ଅଫ୍ ଓଡ଼ିଶାରେ ସବୁବେଳେ ଖୋଜୁ, ମୁଁ ପର୍ସନାଲ ଯେତେବେଳେ ବସେ ମୁଁ ସବୁବେଳେ ସେଟା ଖୋଜେ।
ମୁଁ ବି
ଯେ ଗୋଟେ ସିଙ୍ଗର ଭର୍ସାଟାଇଲ୍ ହେଇଥିବା ଦରକାର, ସେ ସବୁ ପ୍ରକାର ଗୀତ ଗାଇପାରୁଥିବ, ଗୋଟେ ଆଇଟମ୍ ଗୀତ ଗାଇପାରୁଥିବ, ଗୋଟେ ପେପି ଗୀତ ଗାଇପାରୁଥିବ, ଦରକାର ପଡ଼ିଲେ ଗୋଟେ ଭଲ ଭଜନ ବି ଗାଇପାରୁଥିବ, ନୁହେଁ କି? ଆମେ ଏହା ଖୋଜୁଛୁ। ସିଜନ୍ 1, 2, 3ରେ ଯେଉଁ ପିଲାମାନେ ଥିଲେ, ଯଦି ଆମେ ୱାନ୍ର ୱିନର ବିଷୟରେ କଥା ହେବା, ବିଷ୍ଣୁ ବିଷୟରେ, Bishnu is very versatile singer. ତାର ଭଲ ଭଲ ଗୀତ ଅଛି, ଯେ ତୋର ବି ଗାଇଛି, ମୋର ବି ଗାଇଛି, ସମସ୍ତଙ୍କର ଗାଇଛି ଗୀତ, ଭଲ ଭଲ ଗୀତ ଗାଇଛି। ଗୋଟେ ବଢ଼ିଆ ତା ବିଷୟରେ କଥା କହୁଛି, ତମେ ଜାଣିନଥିବ। ବିଷ୍ଣୁ ଯେତେବେଳେ ୱିନର ହେଲା, ତା ଜଷ୍ଟ ତା ଅଳ୍ପ ପଛକୁ ଥିଲା ସୁମନ। ଟପ୍ ଫାଇଭରେ ଥିଲେ ବିଷ୍ଣୁ, କୁଲଦୀପ, ସୁମନ, ଅର୍ପିତା, ଏମାନେ ସମସ୍ତେ ଥିଲେ ଟପ୍ ଫୋର୍ରେ। ସୋ ତା ଜଷ୍ଟ ତା ପଛକୁ ଥିଲା ସୁମନ, ଅଳ୍ପ ପଏଣ୍ଟରେ ଥିଲା, 5 ପଏଣ୍ଟରେ। ସୋ ଆମେ ସମସ୍ତେ ଜାଣିଥିଲୁ ଯେ ସୁମନ ହେଉଛି ୱିନର ହେବ, କିନ୍ତୁ ବିଷ୍ଣୁକୁ ଅଧିକା ଭୋଟ୍ସ ମିଳିଥିଲା।
ମାନେ ଯାହା ବି ହଉ, ମାନେ ବାଲେଶ୍ୱର କିନ୍ତୁ ଗୋଟେ ସୁବିଲା, ଗୋଟେ ମାନେ ସୁରିଲା ସ୍ୱର ଗୋଟେ ଯାହା ବି।
ଡେଫିନେଟଲି ବାଲେଶ୍ୱରରୁ ବଢ଼ିଆ ବଢ଼ିଆ ପିଲା ଆସନ୍ତି ସବୁବେଳେ, ଭାରି ସୁରିଲା ଜାଗା ଓଡ଼ିଶାର ବାଲେଶ୍ୱର। ଖାଲି ବାଲେଶ୍ୱର ନୁହେଁ, ବ୍ରହ୍ମପୁର ସାଇଡ଼୍ରେ ବି ଭଲ ଭଲ ପିଲା ଅଛନ୍ତି, ଇଭେନ୍ ଭଦ୍ରକରେ, ପୁରୀ ସାଇଡ଼୍ରେ ବଢ଼ିଆ ବଢ଼ିଆ ପିଲା ଅଛନ୍ତି। ତ ମୁଁ କହୁଥିଲି ଯେ 5 ମାର୍କରେ ପଏଣ୍ଟରେ ବିଷ୍ଣୁ ଆଗରେ ଥିଲା ସୁମନଠୁ। ସୋ ସେଇ ଗ୍ରାଉଣ୍ଡରେ ଏବଂ ଭୋଟ୍ ତାର ଅଧିକା ଥିଲା, ତ ଭୋଟ୍ ବି ଅଧିକା ପାଇଲା, ସେଥିପାଇଁ ବିଷ୍ଣୁ ୱିନର ହେଲା। But definitely Vishnu is a very versatile singer, ଯୋଉଟାକି ଆମେ ସିଜନ୍ 5ରେ ଖୋଜୁଛେ ନା କ'ଣ ଦୀପ୍ତି?
ସାର୍, ସେତେବେଳେ କିନ୍ତୁ ଆମର ଭୋଟିଂ ସିଷ୍ଟମ
ଭୋଟିଂ ସିଷ୍ଟମ ଥିଲା, ହଁ, ଦୁଇଟା ଯାକ ମିଶିକି ଥିଲା। ଆମେ ଜଜେସ୍ ମାନଙ୍କର
ନାଇଁ, ଭୋଟିଂ ତ ଭୋଟିଂ ରହିବା ଦରକାର ଭୋଟିଂ, କିନ୍ତୁ ଏବେ କିଛି ଭୋଟିଂ ନାହିଁ। ଏବେ ଆମେ ସାମ୍ନା ସାମ୍ନି ଦେଖିବୁ।
ସାମ୍ନା ସାମ୍ନି।
ସିଏ ଭୋଟିଂ ଆମେ ମାନିବୁ, ଯୋଉଟା ଭଲ, ଯିଏ ମାନେ ହଁ, ଯିଏ ଭଲ ମାନେ ଭାଇ ଏଇ ଆସିବା ଦରକାର।
ଯିଏ ଭଲ
ଭଏସ୍ ଅଫ୍ ଓଡ଼ିଶାର ଏଇ ମଞ୍ଚ ଜଣେ ନୁହେଁ, ଦୁଇ ଜଣ ନୁହେଁ, ଓଡିଶାକୁ ଦେଇଛି ଅନେକ ପ୍ରତିଭା।
ଆଉ ସିଜନ୍ 5ରେ କିଛି ନୂଆ ସ୍ୱରକୁ ନେଇ ଏକ୍ସପେରିମେଣ୍ଟ କରିବାର ଅପେକ୍ଷାରେ ଅଛି।
So Voice of Odisha season 5ର ଅଡିସନରେ ସମସ୍ତେ ପାର୍ଟିସିପେଟ୍ କରନ୍ତୁ
ଆଉ ନିଜ ସ୍ୱର ପ୍ରତିଭାର ପରିଚୟ ଦିଅନ୍ତୁ।
ଯେଉଁ ମଞ୍ଚରୁ ଓଡିଶାକୁ ମିଳିଥିଲା ଓଡ଼ିଶାର ସ୍ୱର, ଆଜି ସେଇ ମଞ୍ଚ ପୁଣି ଖୋଜୁଛି ଆଉ କିଛି ନୂଆ ସ୍ୱର। ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5 ଖୁବଶୀଘ୍ର ଅଡିସନରେ ଭାଗ ନେଇ ନିଜ ସ୍ୱର ପ୍ରତିଭାର ପରିଚୟ ଦିଅନ୍ତୁ।